ସ୍ୱାମୀ ସହିତ ହନିମୁନ୍ କରିବାକୁ ଯାଇ ସ୍ୱାମୀକୁ ହାଣିଦେଲା ସ୍ତ୍ରୀ। ବାହାଘରର ମାତ୍ର 13 ଦିନ ହେଇଥିଲା। ରାଜା ସହିତ ସ୍ତ୍ରୀ ସୋନମ ମେଘାଳୟକୁ ହନିମୁନ୍ କରିବାକୁ ଯାଇଥିଲା। କିନ୍ତୁ ହନିମୁନ୍ରେ ସ୍ୱାମୀକୁ ହତ୍ୟା କରି ଏବେ ସ୍ତ୍ରୀ ସୋନମ କୁଆଡ଼େ ଜିଅନ୍ତା ଘରକୁ ଫେରିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ସ୍ତ୍ରୀ ଉପରେ, ଯାହାର ନାଁ ହେଉଛି ସୋନମ ରଘୁବଂଶୀ, ଯିଏକି ରାଜା ନାମକ ଏହି ପୁଅକୁ ବିବାହ କରିଥିଲା। 11 ମେରେ ରାଜାକୁ ବିବାହ କରିଥିଲା ଏବଂ 21 ତାରିଖରେ ରାଜା ସହିତ ହନିମୁନ୍ କରିବାକୁ ଯାଇଥିଲା। କିନ୍ତୁ 23 ମେ ଠାରୁ ସ୍ୱାମୀ ରାଜା କୁଆଡ଼େ ନିଖୋଜ ହୋଇଯାଇଥିଲା ବେଳେ 2 ଜୁନରେ ସ୍ୱାମୀର ମୃତଦେହ ମିଳିଥିଲା। କିନ୍ତୁ ଯେଉଁଦିନଠାରୁ ସ୍ୱାମୀର ମୃତଦେହ ମିଳିଥିଲା, ସେବେଠାରୁ ସୋନମ କୁଆଡ଼େ ଗାୟବ ହୋଇଯାଇଥିଲା। କିନ୍ତୁ ଆଜି କୁଆଡ଼େ ସୋନମ ଜିଅନ୍ତା ଘରକୁ ଫେରିଛି ଆଉ ପୋଲିସ ସହିତ ନିଜ ଘର ଲୋକଙ୍କ ଆଗରେ ମୁଁ ମୋ ସ୍ୱାମୀକୁ ହତ୍ୟା କରିଛି ବୋଲି କହିଦେଇଛି। ଆଉ ଇଏ ହେଉଛନ୍ତି ସେହି ସୋନମର ସ୍ୱାମୀ ରାଜା, ଯିଏକି ରାଜା ରଘୁବଂଶୀ ନାଁରେ ପରିଚିତ ଥିଲା ଆଉ ସୋନମକୁ ବିବାହ କରି ହନିମୁନ୍ କରିବା ପାଇଁ ସ୍ତ୍ରୀ ସହିତ ମେଘାଳୟ ଯାଇଥିଲା। କିନ୍ତୁ ରାଜା ତଥା ସ୍ୱାମୀ ଜାଣିପାରିନଥିଲା କି ସେ ତା ସ୍ତ୍ରୀ ହାତରୁ ହଣା ଖାଇବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ରାଜା ଗୋଟିଏ ଧନୀ ଶ୍ରେଣୀର ପରିବାରର ଲୋକ ଥିଲା। ବାପା ମା ରାଜା ଛୋଟବେଳୁ ଯେମିତି ଅୟସ ଆରାମରେ ଜୀବନ ବିତାଉଥିଲେ, ଯାହାଫଳରେ ହଠାତ୍ ଏହି ରାଜାର ସୋନମ ସହିତ ବାହାଘର ଠିକ୍ ହେଇଥିଲା। ଯେତେବେଳେ ରାଜାର ସମ୍ପତ୍ତି ବାଡ଼ି ଦେଖି ସୋନମର ପରିବାର ଲୋକେ ସୋନମକୁ ରାଜା ସହିତ ବାହାଘର କରିବା ପାଇଁ ବାଧ୍ୟ କରିଥିଲେ, ସେତିକିବେଳେ କିନ୍ତୁ ସୋନମର ବାହା ହେବା ପାଇଁ ଇଚ୍ଛା ନଥିଲା। କାରଣ ସୋନମ କୁଆଡ଼େ ରାଜାକୁ ବିବାହ କରିବା ପୂର୍ବରୁ ରାଜ ନାମକ ଗୋଟିଏ ପୁଅକୁ ପ୍ରେମ କରୁଥିଲା ଆଉ ସେଥିପାଇଁ କୁଆଡ଼େ ରାଜାକୁ ବାହାଘର କରିବା ପାଇଁ ତାର ଇଚ୍ଛା ନଥିଲା। କିନ୍ତୁ ରାଜାର ପରିବାର ଏବଂ ରାଜାର ସମ୍ପତ୍ତି ବାଡ଼ିକୁ ଦେଖି ସୋନମର ପରିବାର ଲୋକେ ରାଜାକୁ ବିବାହ କରିବା ପାଇଁ ସୋନମକୁ ବାଧ୍ୟ କରିଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ସୋନମର ଇଚ୍ଛା ନଥିଲେ ମଧ୍ୟ ମେ ମାସ 11 ତାରିଖରେ ସୋନମ ଆଉ ରାଜାର ବାହାଘର ଠିକ୍ କରାଯାଇଥିଲା। ଦୁଇ ଜଣଙ୍କର ଧୁମଧାମରେ ବାହାଘର ହେଇଥିଲା। ଆପଣ ଯେଉଁ ଫଟୋ ଦେଖୁଛନ୍ତି, ଏହି ଫଟୋ ହେଉଛି ସେହି ରାଜା ଆଉ ସୋନମର ମେ 11 ତାରିଖର ବାହାଘର ବେଳର ଫଟୋ। ସମସ୍ତେ ହସଖୁସି ମଜାମସ୍ତି କରିଥିଲେ। ଧୁମଧାମରେ ବାହାଘର କରାଯାଇଥିଲା। ବାହାଘର ସରିଲା ପରେ ସୋନମ କନ୍ୟା ବେଶ ଧରି ନିଜ ଶାଶୁ ଘରକୁ ଯାଇଥିଲା, ରାଜାର ସ୍ତ୍ରୀ ବନିଯାଇଥିଲା। କିନ୍ତୁ ଯେତେବେଳେ ବାହାଘରର 10ରୁ 12 ଦିନ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା, ସୋନମ ହସି ଖେଳି ନାଚି ଘରେ ବୁଲୁଥିଲା ଏବଂ ନିଜ ବୋହୂର ସବୁ କର୍ତ୍ତବ୍ୟ ନିଭାଇ ଆସୁଥିଲା, ସେତିକି ବେଳେ ପ୍ଲାନିଂ ହେଇଥିଲା କି ରାଜା ଆଉ ସୋନମ ତଥା ସ୍ୱାମୀ ସ୍ତ୍ରୀ କୁଆଡ଼େ ହନିମୁନ୍ କରିବା ପାଇଁ ଯିବେ, ଯାହାଫଳରେ ଇନ୍ଦୋରରୁ ମେଘାଳୟର ଶିଲଂ ପର୍ଯ୍ୟନ୍ତ ତଥା 2400 କିଲୋମିଟର ପାର କରି ରାଜା ଆଉ ସୋନମ କୁଆଡ଼େ ହନିମୁନ୍ କରିବା ପାଇଁ ଯାଇଥିଲେ। ଯେତେବେଳେ 21 ତାରିଖ ରାତିରେ ସେଇଠି ପହଞ୍ଚିଥିଲେ, ଶିଲଂର ଗୋଟିଏ ହୋଟେଲରେ ରାଜା ଆଉ ସୋନମ ଗୋଟିଏ ହୋଟେଲ ବୁକ୍ କରି ରୁମ୍ରେ ରହିବା ଆରମ୍ଭ କରିଥିଲେ। 21 ତାରିଖ ରାତିଠାରୁ 23 ତାରିଖ ପର୍ଯ୍ୟନ୍ତ ଦୁଇ ଜଣ ହୋଟେଲରେ ରହି ସମୟ ବିତାଇଥିଲେ। କିନ୍ତୁ 23 ତାରିଖରେ ପାଖର ଗୋଟିଏ ବାଇକ୍କୁ ଭଡ଼ାରେ ନେଇ ସୋନମ ଆଉ ରାଜା ବୁଲିବା ପାଇଁ ବାହାରି ଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ 23 ତାରିଖରେ ଗୋଟିଏ ସ୍କୁଟର ଧରି ସୋନମ ଆଉ ରାଜା ବାହାରକୁ ଆସିଥିଲେ, ସେତିକି ବେଳେ ହଠାତ୍ ରାଜା କୁଆଡ଼େ ନିଖୋଜ ହୋଇଯାଇଥିଲା, ଯେଉଁଥିପାଇଁ ସବୁଆଡ଼େ ରାଜାକୁ ଖୋଜାଖୋଜି ଚାଲିଥିଲା। ଏମିତିକି ସୋନମ ମଧ୍ୟ କୁଆଡ଼େ ନିଖୋଜ ହୋଇଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, କିଛି ସମୟ ଗଲା ପରେ ରାଜାର କିଛି ପୋଷାକ ସହିତ ସୋନମର ମଧ୍ୟ କିଛି ପୋଷାକ ମିଳିଥିବା ଯୋଗୁଁ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ନେଇ ସବୁଆଡ଼େ ଚର୍ଚ୍ଚା ହେଇଥିଲା। ଦେଖୁ ଦେଖୁ ମେ ମାସ 23 ତାରିଖରୁ ଜୁନ୍ ମାସ 2 ତାରିଖ ପର୍ଯ୍ୟନ୍ତ ହୋଇଯାଇଥିଲା। ଦୁଇ ଜଣଙ୍କର କୌଣସି ଖୋଜ ଖବର ନଥିଲା। କିନ୍ତୁ ଜୁନ୍ ମାସ 2 ତାରିଖରେ ହଠାତ୍ ରାଜାର ଗୋଟିଏ ଗଳିତ ମୃତଦେହ ପାହାଡ଼ ତଳୁ ଉଦ୍ଧାର କରାଯାଇଥିଲା, ଯେଉଁ ମୃତଦେହ ବିଭତ୍ସ ଭାବେ ରାଜାକୁ ହତ୍ୟା କରାଯାଇଥିବା ଦେଇ ଜଣାଯାଇଥିଲା। ଆଉ କିଏ ରାଜାକୁ ହତ୍ୟା କଲା, ସୋନମ କୁଆଡ଼େ ଗଲା, ତାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ପରେ ଚର୍ଚ୍ଚା ଜୋର ଧରିଥିଲା। ଅନ୍ୟପଟେ ମେଘାଳୟ ପୋଲିସ ଏ ଘଟଣାକୁ ଗୁରୁତର ସହିତ ନେଇ ଘଟଣାକୁ ଅଧିକ ତଦନ୍ତ ଜାରି ରଖିଥିଲା ଏବଂ ରାଜାର ଶବକୁ ନିଜ ଗାଁକୁ ପଠାଇ ଦେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସ୍ତ୍ରୀ ସୋନମ ନିଖୋଜ ଥିବା ନେଇ ସବୁଆଡ଼େ ଚର୍ଚ୍ଚା ହେଇଥିଲା। ସୋନମ କୁଆଡ଼େ ଗଲା, କ'ଣ ସୋନମକୁ ମଧ୍ୟ କିଏ ହତ୍ୟା କରିଦେଲା କି, ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ଆଜି ଏହି ସ୍ତ୍ରୀ ସୋନମ କୁଆଡ଼େ ନିଜ ଘର ଉତ୍ତରପ୍ରଦେଶକୁ ଆସି ପହଞ୍ଚି ଯାଇଥିଲା। ଘରେ ଆସି ପହଞ୍ଚିଗଲା ପରେ ସବୁକିଛି ସତ କହିଦେଇଥିଲା ଆଉ ମୁଁ ରାଜାକୁ ହନିମୁନ୍ ନେବାକୁ ଯାଇ ତାକୁ ହତ୍ୟା କରିଛି ବୋଲି ନିଜ ମୁହଁରେ ମାନି ଦେଇଥିଲା। କାରଣ ଦର୍ଶକ ବନ୍ଧୁ, ଏହି ସୋନମ ରାଜ ନାମକ ଗୋଟିଏ ପୁଅକୁ ପ୍ରେମ କରୁଥିଲା, ରାଜାକୁ ବିବାହ କରିବା ପାଇଁ ଇଚ୍ଛା କରୁନଥିଲା। ସେଥିପାଇଁ ହନିମୁନ୍ର ବାହାନା ଦେଖାଇ ନିଜ ଶାଶୁଘରଠାରୁ 2400 କିଲୋମିଟର ଦୂରକୁ ନେଇ ସେଇଠି ନିଜ ପ୍ରେମିକ ସହିତ ମିଶି ସ୍ତ୍ରୀ ସ୍ୱାମୀକୁ ହତ୍ୟା କରିଦେଲା। ଯାହାଫଳରେ ଦର୍ଶକ ବନ୍ଧୁ, ଇନ୍ଦୋରର ଏମିତି ଗୋଟିଏ ହନିମୁନ୍ର ହତ୍ୟାକାଣ୍ଡ ବଡ଼ ଘଟଣା ସାଜିଯାଇଛି। ସାରା ଦେଶରେ ଯେମିତି, ସାରା ଭାରତରେ ଯେମିତି ସୋନମ ଆଉ ରାଜାର ଏମିତି ଗୋଟିଏ ବିବାହରୁ ହତ୍ୟାକାଣ୍ଡକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ଏଇଭଳି ହତ୍ୟାକାରୀ ସ୍ତ୍ରୀକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.